ଭୋଗରାଇ ବ୍ଲକ ଦେହୁର୍ଦ୍ଦା ସାର୍ବଜନୀନ ଦୁର୍ଗୋତ୍ସବ କମିଟି ପକ୍ଷରୁ ପୂଜା ମଣ୍ଡପ ନିକଟସ୍ଥ ପକ୍କା ପୋଖରୀ କୂଳରେ ମଙ୍ଗଳବାର ସନ୍ଧ୍ୟାରେ ଆକର୍ଷଣୀୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜୋତ୍ସବ କମିଟିର ସଭାପତି ଅନୁପ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ଥାନାଧିକାରୀ ସୁଦୀପ୍ତ କୁମାର ସାହୁ ଯୋଗଦେଇ ଆତସବାଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ରାବଣର ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। କମିଟିର ଉପସଭାପତି ପ୍ରଦୀପ କୁମାର ଦାସ, ସୁବ୍ରତ କୁମାର ଦେ, ଶକ୍ତିପଦ ଦାସ, ହରେନ୍ଦ୍ର ମଣ୍ଡଳ, ସମ୍ପାଦକ ନିତାଇ ଚରଣ ଆଚାର୍ଯ୍ୟ, ସହସମ୍ପାଦକ ତପନ କୁମାର ଆଚାର୍ଯ୍ୟ, ଲବ କର, ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ସ୍ୱାଧାପ୍ରିୟ ଦାସ, କୋଷାଧ୍ୟକ୍ଷ ମନୋଜ କୁମାର ରାୟ, ଉପଦେଷ୍ଟା ତଥା ମୁଖ୍ୟ ପୂଜକ ଶୈଳଜାନନ୍ଦନ ଚାଟାର୍ଜୀ, ଅନ୍ୟତମ ଉପଦେଷ୍ଟା ଚତୁର୍ଭୁଜ ଆଚାର୍ଯ୍ୟ, ଶ୍ରୀନିବାସ ବେଜ, ନିମାଇ ଚରଣ ଘୋଷ, ଗୌରହରି ଘୋଷ, ହିମାଂଶୁ ମିଶ୍ର, ଘନଶ୍ୟାମ ଗିରି, ନରେଶ ଚନ୍ଦ୍ର ଗିରି ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଦେହୁର୍ଦ୍ଦା ଗ୍ରାମବାସୀ ତଥା ଗଣପତି କ୍ଲବ ଓ କାଳୀମାତା ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରିଥିଲେ।
5ରୁ 10 ମିନିଟ୍ ଭିତରେ ଆମର ପ୍ରଥମ ବାଣ ଆସିବ। ତେଣୁ ଆପଣମାନେ ଯଥାଶୀଘ୍ର ପୋଖରୀ ପଟକୁ ପଳାଇ ଯାଆନ୍ତୁ। ଆଉ 5 ମିନିଟ୍।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆମର ଉଦ୍ଘାଟନ ହେଇସାରିଛି। ସୁନ୍ଦର ଭାବେ ତାଙ୍କର ଯୋଉ ବାଣର ଯାଦୁଗରିଟା ଦେଇଯାଇଛନ୍ତି ଦର୍ଶକ ବନ୍ଧୁ। ଉପର ପଟକୁ ଯେଉଁମାନେ ପକାଉଛନ୍ତି, ଉପର ପଟକୁ ପକାନ୍ତୁ ନାହିଁ। ଖୁବ ସୁନ୍ଦର।
ଏଇଗୁଡ଼ା ଯେ ଛୋଟ ଛୋଟ ଗୁଡ଼ା, ସେଇଗୁଡ଼ା ହିଁ ଖୁବ୍।
ମାଳ ନୁହେଁ, ମାଳ ନୁହେଁ। ହଁ, ନା, ମାଳ ଫେରେ ଖରାପ ହେଇଗଲା। ପୁରଟା ଛାଡ଼। ଓ ଭାଇ, ମାଳ ଏଇଟା, ମାଳ ନା ମାଳ।
ଏଇଭଳିଆ କଣ୍ଟିନ୍ୟୁ ଉଠିଲା, କଣ୍ଟିନ୍ୟୁ ଏଇଭଳିଆ ଲାଇଟିଂ। ସମୁଦ୍ର ପାଖର ଏ କୋଟି କୋଟି ଲୋକ।
ଲୋକ ହସୁଛୁ ଆଉ ଅଳ୍ପ ସମୟ ପରେ ତୋର ପଡ଼ିବ ବହି।
ଲୋକ ଦେଖିବାରେ
ଖୁବ ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି ଏବଂ ଶିବାଜୀ ଦେଖୁଛନ୍ତି। ଏ ମଧ୍ୟ ଆମର ଲବ ଭାଇ ଅଛନ୍ତି। ଦୟାକରି ସାଇଡ୍ ଉପରେ ଲାଇନ୍ ଅଛି।
ମାଳ ନୁହେଁ। ମାଳ ଆହୁରି ବହୁତ ବାଟ ଯାଏ। ମାଳ ବହୁତ ବାଟ ଯାଏ।
ଲାଇନକୁ ଛାଡ଼ି ଛିଡ଼ା ହୁଅନ୍ତୁ। ଲାଇନ ଧରନ୍ତୁ ନାହିଁ। କିନ୍ତୁ ଲାଇନକୁ ଧରନ୍ତୁ ନାହିଁ।
ହଁ।
ଲାଇନରେ ହାତ ଦେବେ ନାହିଁ।
ଓ ତେରି।
ଆକାଶରେ ଏକ ସୁନ୍ଦର
ଗୁରୁଡ଼ିଆ।
ଚକ୍ରି ବାଣ।
ଏଟା ମାଳ ନୁହେଁ, ମାଳ ନୁହେଁ, ମାଳ ଏଇ କୋଣ ସାଇଡକୁ ଆସେ। ମାଳ ନୁହେଁ।
ଗଣପତି ଏବଂ କାଳୀମାତା କ୍ଲବର ସଦସ୍ୟମାନେ।
ମାଳ ବହୁତ ଓ ତେରି ଆ ଗୁରୁଗୁରିଆ ଚକରି। ଆରେ ଭାଇ, ଏ ଭାଇ, ନା ବେଶୀ ବାଟ ପାଖରେ ପଡୁଛି। ମାଲ ହଉଛି ଏଇଠି ପଡୁଛି। ଆ ରାବଣ ଗଲା।
ଏଇ ଆକାଶରେ ଆଜି ଫାଟୁଛି ଲାଗୁଛି ଏଇ ମାଳ।
ମାଳ ଏତେ ଭାଇ କଲର ଦେ।
ଭଲେଣ୍ଟିୟର ଭାଇକୁ କିଏ ଗୋଟିଏ କମିଟି ପିଲା ଯୋଗାଇବାକୁ ସାହାଯ୍ୟ
ମତେ ଓ ଭାଇ, ତାତି ହୁଏ। ଓ ତେରି।
ଗୋଟିଏ ବାଣ ଫାଟି ଚାଲିଛି। ଏଇ ଆକାଶରେ ଲାଗୁଛି ଲାଗୁଛି ଆଜି ଚମତ୍କାର ଗୋଟେ ହୋଇ ପଡ଼ିବ। ଏଇ ପାଣିରେ ଫୁଟିଲା ବାଣ, ପାଣିରେ ତର ତର ହେଉଛି ବାଣ, ପାଣିରେ ଫୁଟୁଛି ବାଣ।
ବାହ
ଏଇଟା ଫାଟିଲା ପାଣି ବାଣ, ଏଇଟା ଫାଟିଲା ପାଣି ବାଣ।
ବାହ, ଏଗୁଡ଼ାକୁ କ୍ୱାଲିଟି ବମ୍ କୁହାଯାଏ।
କରିବେ ଭଲେଣ୍ଟିୟର ମାନଙ୍କୁ ଆପଣମାନଙ୍କର ସହଯୋଗ ଏକାନ୍ତ କାର୍ଯ୍ୟ। ତାଙ୍କୁ ପିଲାମାନଙ୍କୁ ସହଯୋଗ କରିବେ, ସେ ମଧ୍ୟ ଟିକେ ମନ ଭରି ଉପଭୋଗ କରନ୍ତୁ। ଏ ସୁଯୋଗ ଆପଣମାନେ କରିଦେବେ। ଏ କାର୍ଯ୍ୟକ୍ରମ ଆପଣମାନଙ୍କର, ତେଣୁ ଆପଣମାନେ ସୁନ୍ଦର ଭାବେ ଟିକେ ଦେଖିବା।
ତୋତେ ବୁଡେଇମି, 5 ମିନିଟ୍ ରଖିବି, ତାପରେ ଉଠେଇମି। ଦେଖିଆ ତୁ ମୋର
ସତ୍ୟ ଶିବ ମୋ ପାଖରେ ଅଛନ୍ତି, ତଥାପି ଶିବ ମୋ ଠାରୁ କୁଆଡେ ପାଣି ବାହାରୁଛି। କଥା ହେଇଛି ହଉଛି ଗଙ୍ଗା ପାଣି।
ବନ୍ଦ କର ଭାଇ, ବନ୍ଦ କରିଦେ ନା ଛାଡ଼ିଲା ବେଳେ।
ମିସ୍ ହବ ତ ପଇସା
ଭାଇ ସିନା ଆମର ଗଙ୍ଗା ପାଣି କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଏଟା ପାଟାପଟି
ନା ହଁ, ଅଛି।
ନା ଫାଟିବନି। ପଡିଯିବ।
ସେ ଘାସ ସେଟା ପାଖ।
ହଁ, ସେଇଠି ପକେଇ ଦେଇଛି ରେ।
ଫାଟିବ, ମିସ୍ ହବ।
ବାଳରେ।
ଏ ଟିକେ ହେଇଛି।
ଷ୍ଟାର୍ଟ କରୁଛି ରେ କେତେବେଳେ।
ଏଇ ପଡ଼ିଲା, ଏକ ସବୁ ଫାଟିବ।
ରକେଟ ବାଣ ଗଡ଼ିଆରେ ଫୁଟୁଛି ବାଣ।
ଏଇଗୁଡ଼ା ଫାଟିବ, ଏଇଗୁଡ଼ା ଫାଟିବ। ସେ ଏତେ ଡରିକି ବଇଛେ।
ଯଦି
ଭାଇ ଆମର ସେତେ ସମୟ ଆମେ ଡରିକି
ଏଇଥିରେ ପାଣିରେ ଲାଗିଛି ବାଣ, ପାଣିରେ ଲାଗିଛି ବାଣ।
ଏ ଭାଇ, ବମ୍।
ଗୋଟେ ବମ୍ ଛଡ଼ା ହେଲା।
ବମ୍ ଏଟା।
ଏଇ ଦୁଇଟା ବମ୍ ଛଡ଼ା ହେଲା।
ଏ ବାହାର କରିছে, ମତେ ଡରେ।
ଖାଇଛନ୍ତି ବା ହରି ବୋଲ।
ବିସ୍ଫୋରଣ। ସେଇଠି ପଡ଼ିଗଲା।
ଦେଖ।
କହୁଛି ମୁଁ ହାତରେ କୁଡ଼େଇବି ମା।
କଣ ହେଇଛି ତାର? ରାବଣ ଜଳୁଛି ନାଇଁ? ମୋ ଭାଇ ମରିଗଲା।
ଲାଗିଗଲା ବେ।
ଏ ରାବଣ ହାଡ଼। ଏ ରାବଣ ହାଡ଼ ମାଡ଼। ପାଗଲେ କୁକୁର କାମୁଡ଼ି।
କି ମଜା!
ଲାଗିଛି ତା କେଣ୍ଡରେ। ମୋ ଭାଇ ଚପଲ ଖାଇତେ ମିଳିଲା। ଏ ଆଜି କଣ ଏ ମାରବେ ଗଲା ପୁରା। ରାବଣ
ହଁ।
ଦେଖି ଗୋଟେ ଲେଜ ମାର ଦେଇଛି। ଏ ଲେଜର କାଗଜ ମାର ନମ ଯାଇକି ନେଣ୍ଡ କରି।